ଦେଖନ୍ତୁ, ଓଡ଼ିଶା ସରକାର ପ୍ରଥମ ଦିନରୁ ଧାନ କିଣାରେ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ଏବଂ ଚାଷୀକୁ ଟାର୍ଗେଟ ଦିଆହେଇଥିବା ସମସ୍ତ ଧାନ, 100% ଧାନ କିଣିବା ପାଇଁ ଘୋଷଣା କରିଥିଲା। ଆଜି ତାର କ୍ରିୟାନ୍ୱୟନ କରିବାର ପଦ୍ଧତି ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଟିକେ ଲେଟ୍ ପ୍ରୋକ୍ୟୁରମେଣ୍ଟ ହୁଏ, କିନ୍ତୁ ଲେଟ୍ ପ୍ରୋକ୍ୟୁରମେଣ୍ଟ ପାଇଁ ବେଷ୍ଟ ପ୍ରିପାରେସନ୍ କରିବା ପାଇଁ ଆଜି ଏ ମିଟିଂ ବସିଥିଲା। ଏଠି ଜିଲ୍ଲାପାଳ ଆଉ ସମସ୍ତ ଅଧିକାରୀମାନେ ଥିଲେ। ଏଠି ଜଣେ ADM ଦାୟିତ୍ୱ ନେଇଛନ୍ତି ଯେ ପ୍ରୋକ୍ୟୁରମେଣ୍ଟକୁ ପୁରା ମନିଟରିଂ କରିବେ, କାରଣ ତିନୋଟି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଏ ପ୍ରୋଗ୍ରାମ ହେବ। ଆମ ଜିଲ୍ଲାରେ ଯାହା ଟାର୍ଗେଟ୍ ଅଛି, ସବୁ ଧାନ ଚାଷୀମାନଙ୍କଠୁ କିଣାଯିବ, କଟନୀ ଛଟନୀ ହେବନି। ମଣ୍ଡିରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଆଗରେ ଯେଭଳି ସମସ୍ୟା ଚାଷୀମାନେ ଭୋଗୁଥିଲେ, ସେଭଳି ସମସ୍ୟା କଲେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୋର ଆଶା, ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆମ ଜିଲ୍ଲାରେ ଏଥର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସବୁଠୁ ଭଲରେ ହେବ, ସହଜରେ ହେବ ଏବଂ ସରଳରେ ହେବ।